ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଚିନ୍ତା। ସ୍କୁଲ ଖୋଲିଲେ କୋଭିଡକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ। କାହାକୁ ଥଣ୍ଡା ହେଲେ ମାସ୍କ ପିନ୍ଧି ଆସିବେ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ସ୍କୁଲ ନ ଆସି ଘରେ ରହିବେ ଛାତ୍ରଛାତ୍ରୀ। ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋଭିଡ ନେଇ ସ୍ୱାସ୍ଥ୍ୟ ବିଭାଗ ଯାହା ଗାଇଡଲାଇନ ଦେବ ତାକୁ ପାଳନ କରିବ ବିଭାଗ ବୋଲି ମନ୍ତ୍ରୀ କହିଛନ୍ତି।
ସେ ଯେତେବେଳେ କୋଭିଡ ବଢ଼ିବ ସେତେବେଳେ ନିଶ୍ଚୟ ତାକୁ ସମସ୍ତଙ୍କୁ ସ୍କୁଲର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଯେଉଁମାନେ ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ସମସ୍ତଙ୍କୁ ସତର୍କ କରାଯିବ। ଏଥିପାଇଁ ସମସ୍ତେ ସାବଧାନ ରହିବା କଥା। ଆକୁ ପ୍ରାଥମିକ ଦେବା ଆବଶ୍ୟକତା ରହିଛି, କାରଣ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଯେତେବେଳେ ପିଲାମାନେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ, ଏକାଠି ବସିବେ, ରହିବେ, ତେଣୁ ତାଙ୍କ ଭିତରେ ସତର୍କତା ଅବଲମ୍ବନ କରିବା ହେଉଛି ମୁଖ୍ୟ। ତେଣୁ ନିଶ୍ଚୟ ଆକୁ ଆମେ ଗୁରୁତ୍ୱର ସହିତ ଆମେ ବିଚାର କରିବୁ ଏବଂ ସମସ୍ତଙ୍କୁ କେମିତି ସଚେତନ ରହିବେ, ସତର୍କ ରହିବେ, ସେଥିପାଇଁ ଆମ ତରଫରୁ ନିଶ୍ଚୟ ନିର୍ଦ୍ଦେଶ ଯିବ। ଯେତେବେଳେ ସ୍କୁଲ ହବ, ଯେତେବେଳେ କାହାକୁ ଯଦି ଥଣ୍ଡା ହେଲା, କ'ଣ ହେଲା, ସେଥିପାଇଁ ସତର୍କ ରହିବା କଥା। ସେମାନେ ମାସ୍କ ଫାସ୍କ ପିନ୍ଧିକି ସ୍କୁଲକୁ ଯିବେ, ନଚେତ ଯଦି କିଛି ଅଧିକା ହେଉଛି ସେମାନେ ଘରେ ରହିବେ। ତାଙ୍କୁ ଆଇସୋଲେଟ୍ ହେଇ ରହିବା ବି ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ ବି ପାଳନ କରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ଦେଶ ସହିତ ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରଜ ପରେ ସ୍କୁଲ ଖୋଲିଯିବ, ଛୋଟ ଛୋଟ ପିଲାମାନେ ବି ସ୍କୁଲ ଯିବେ, ତେଣୁ ସଂକ୍ରମଣ ଅଧିକ ହେବାର ଇଏ ସମ୍ଭାବନା ବି ରହିଛି, ଯାହାକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। କଣ ଏକ୍ଜାକ୍ଟଲି ସତର୍କ ସୂଚନା ଦିଆଯାଇଛି ବିଭାଗ ପକ୍ଷରୁ?
ଦେଖନ୍ତୁ ମନ୍ଦାକିନୀ, ଗତକାଲି ମଧ୍ୟ ରିଭ୍ୟୁ କରିଥିଲେ ରାଜ୍ୟ ସରକାର, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏହାକୁ ରିଭ୍ୟୁ କରିଛନ୍ତି ଏବଂ ଡାକ୍ତର ନୀଳକଣ୍ଠ ମିଶ୍ର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗତକାଲି ଯାହା ସୂଚନା ଦେଇଛନ୍ତି ସେ ଆଧାରରେ ଯଦି ଦେଖିବା ତାହେଲେ ରାଜ୍ୟରେ କୋଭିଡ ରୋଗୀଙ୍କ ସଂଖ୍ୟା କମୁଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କୌଣସି ପ୍ୟାନିକ ସିଚୁଏସନ କ୍ରିଏଟ୍ କରିନାହିଁ। କିନ୍ତୁ ଏହା ବାଦ ଯଦି ଦେଖିବା ତାହେଲେ ଯେହେତୁ ବର୍ଷା ଋତୁ ରହିଛି, ଏ ସମୟରେ କୋଭିଡ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏସବୁ ସିମ୍ପଟମ୍ ମଧ୍ୟ ଦେଖାଦେବା ସାଧାରଣତଃ କଥା। କିନ୍ତୁ ଯେତେବେଳେ ଆସନ୍ତା 20 ତାରିଖ ପାଖାପାଖି ଖୋଲିବାକୁ ଯାଉଛି ସ୍କୁଲ, ଖରା ଛୁଟି ପରେ, ଗ୍ରୀଷ୍ମ ଅବକାଶ ପରେ, ସେ ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ସେଠାରେ ଏ ରୋଗ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ଆଗୁଆ ପଦକ୍ଷେପ ସ୍ୱରୂପ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ପ୍ରସ୍ତୁତି କରୁଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ଗାଇଡଲାଇନ ଜାରି କରାଯାଇଛି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାବଳୀ ରହିଛି, ତାକୁ ପାଳନ କରାଯିବ ଏବଂ ଗାଇଡଲାଇନ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ ମାନଙ୍କୁ। ଏନେଇ ମଧ୍ୟ ବିଭାଗ ସ୍ତରରେ ଆଲୋଚନା ସରିଛି ଏବଂ ଯେଉଁମାନେ ଥଣ୍ଡା, କାଶ, ଜ୍ୱର, ଛିଙ୍କର ସିମ୍ପଟମ୍ ଥିବ, ସେମାନେ ଯଦି କମ୍ ମାତ୍ରାରେ ଥାଏ ବା ଆସିମ୍ପଟୋମେଟିକ୍ ଥାଆନ୍ତି ତାହେଲେ ସେମାନେ ହୁଏତ ମାସ୍କ ପିନ୍ଧି ଆସିପାରନ୍ତି। କିନ୍ତୁ ଯଦି ଶରୀର ଅଧିକ ରୋଗଗ୍ରସ୍ତ ହେଉଛି ବା ଅସୁସ୍ଥ ଅଧିକ ଅନୁଭବ କରୁଛନ୍ତି ତାହେଲେ ସେମାନେ କ୍ଲାସ୍ ନ ଆସି ଘରେ ରହିପାରନ୍ତି। ଏଭଳି ଏକ ଗାଇଡଲାଇନ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏ ବାବଦରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଗୋଟିଏ ସ୍ପଷ୍ଟତା ଆଣିଛନ୍ତି ଯେ ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଯେଭଳି ଭାବରେ ଯତ୍ନ ନିଆଯିବ ତାକୁ ପ୍ରାଥମିକତା ଦେଉଛନ୍ତି ସରକାର। ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ଯେଉଁଭଳି ଭାବରେ କୋମଳମତୀ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ସେଠାରେ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ୟାକୁ ଗୁରୁତ୍ୱର ସହ ନେଇଛି ବିଭାଗ ଏବଂ ସମାନ ଭାବରେ ସମନ୍ୱୟ ବୈଠକ ମଧ୍ୟ କରାଯିବ। ହୁଏତ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ।
ଓକେ ଜଗଦୀଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ଚିନ୍ତା ପ୍ରକଟ କରାଯାଇଛି ଏବଂ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।